ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମାସ ମାସ କାମ କରି ମଧ୍ୟ ପାଉଣା ନ ପାଇ ଶେଷରେ ନିରାଶ ହୋଇ ଶ୍ରମିକମାନେ ନିଜ ଘରକୁ ଫେରିଥାନ୍ତି। ମାତ୍ର ସେହି ଶ୍ରମିକ ନିଜ ମାଟିରେ ନିଜ ଲୋକଙ୍କ ଦ୍ୱାରା ଯଦି ଏପରି ଶୋଷିତ ହୁଏ, ତେବେ ତାଠାରୁ ଆଉ ଦୁର୍ଭାଗ୍ୟ ବା କ'ଣ ହୋଇପାରେ? ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ ମାଧ୍ୟମରେ, ତୃଷା ମେଣ୍ଟାଇ ପାଉଣା ପାଇଁ ହେଲେ ହଟହଟା।
ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମାସ ମାସ କାମ କରି ମଧ୍ୟ ପାଉଣା ନ ପାଇ ଶେଷରେ ନିରାଶ ହୋଇ ଶ୍ରମିକମାନେ ନିଜ ନିଜ ଘରକୁ ଫେରିଥାନ୍ତି। ମାତ୍ର ସେହି ଶ୍ରମିକ ନିଜ ମାଟିରେ ନିଜ ଲୋକଙ୍କ ଦ୍ୱାରା ଯଦି ଏପରି ଶୋଷିତ ହୁଏ, ତେବେ ତାଠାରୁ ଆଉ ଦୁର୍ଭାଗ୍ୟ ବା କଣ ହୋଇପାରେ? ଗ୍ରୀଷ୍ମ ଋତୁରେ ଦୀର୍ଘ ଅଢେଇ ମାସ ପର୍ଯ୍ୟନ୍ତ ପଞ୍ଚାୟତ ଦ୍ୱାରା ଦିଆଯାଇଥିବା ଜଳଛତ୍ରରେ ମଜୁରୀ କାମ କରିବା ପରେ ମଧ୍ୟ କାମ କରିଥିବା ଦିନମଜୁରିଆ ବୃଦ୍ଧ ଓ ବୃଦ୍ଧା ତାଙ୍କର ପାରିଶ୍ରମିକ ଦିଆଯାଉନଥିବାକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ଜଣାଇଲେ ଏସ୍ ଡୁମେରପାଳି ଗ୍ରାମର 7 ଜଣ ବୃଦ୍ଧ ମହିଳା ଓ ପୁରୁଷ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଏସ୍ ଡୁମେରପାଳି ଗ୍ରାମର ଘଟଣା। ଗତ ଗ୍ରୀଷ୍ମ ଋତୁରେ ଜଳଛତ୍ରରେ ପାଣି ବଣ୍ଟନ କରିବା ପାଇଁ ଏସ୍ ଡୁମେରପାଳି ଗ୍ରାମ ପଞ୍ଚାୟତର ପିଓ ଏବଂ ସରପଞ୍ଚ ସୈରେନ୍ଦ୍ରୀ ସିକା ବିଭିନ୍ନ ଗ୍ରାମରେ ଜଳଛତ୍ରମାନଙ୍କରେ ପାଣି ବଣ୍ଟନ ପାଇଁ କହିଥିଲେ ଏବଂ ତା ବଦଳରେ ଦୈନିକ 300 ଟଙ୍କା ଲେଖାଏଁ ମଜୁରୀ ଦେବାକୁ କହିଥିଲେ। ତେବେ ଗତ ଏପ୍ରିଲ 1 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଖରା ଝାଞ୍ଜିରେ ଦିନସାରା ଜଳଛତ୍ରରେ ପାଣି ବଣ୍ଟନ କରିଆସିଥିଲେ 5 ଜଣ ବୃଦ୍ଧ ଓ 2 ଜଣ ବୃଦ୍ଧା। ମହାମାରୀ ସମୟରେ ବଞ୍ଚିବା ପାଇଁ ଦୁଇ ପଇସା ଆଶାରେ କାମ କରି ଚାଲିଥିଲେ ସମସ୍ତେ। କିଏ 70 ବର୍ଷ ବୟସର ବୃଦ୍ଧ ଏବଂ କେତେକ ଅସହାୟ ମହିଳା ରହିଥିବା ବେଳେ ସମସ୍ତଙ୍କ ଅବସ୍ଥା କହିଲେ ନ ସରେ। ଦୀର୍ଘ ଅଢେଇ ମାସ ହେଲା ପଞ୍ଚାୟତ ପକ୍ଷରୁ ସେମାନଙ୍କୁ ଆଦୌ ପାଉଣା ଦିଆଯାଉନାହିଁ। ସରପଞ୍ଚଙ୍କ ନିକଟକୁ ଯେତେ ଦୌଡ଼ିଲେ ମଧ୍ୟ ଦିନ ଗଡ଼ିଯାଉଛି, ହେଲେ ପଇସା ମିଳୁନି ସେମାନଙ୍କୁ। ଅଢେଇ ମାସ ପର୍ଯ୍ୟନ୍ତ ଜଣେ ଲେଖାଏଁ ଶ୍ରମିକର ପାଉଣା 22,000 ଟଙ୍କା ଜଣ ପିଛା ହୋଇଥିବା ବେଳେ ଟଙ୍କାଟିଏ ମଧ୍ୟ ଦିଆଯାଇନାହିଁ। ଶେଷରେ ଆଜି ବରଗଡ଼ ଜିଲ୍ଲାପାଳଙ୍କ ନିକଟକୁ ବାଧ୍ୟ ହୋଇ ଏକ ଟେମ୍ପୁ ସାହାଯ୍ୟରେ 700 ଟଙ୍କା ଖର୍ଚ୍ଚ କରି ଆସି ଅଭିଯୋଗ ଜଣାଇଛନ୍ତି ସମସ୍ତେ। ଗ୍ରୀଷ୍ମର ଖରା ଝାଞ୍ଜିରେ ଯେଉଁମାନେ ତୃଷାର୍ଥଙ୍କୁ ପାଣି ପିଆଇଥିଲେ, ଆଜି ସେମାନେ ନିଜେ ତୃଷାର୍ଥ ହୋଇପଡ଼ିଛନ୍ତି। ତାଙ୍କ ପାରିଶ୍ରମିକ ପାଇଁ ବର୍ତ୍ତମାନ ଚାତକ ପକ୍ଷୀ ପରି ଅନାଇ ବସିଛନ୍ତି ଯେ କେବେ ସେମାନେ ତାଙ୍କ ପାଉଣା ପାଇବେ।
ଆମେ ଆଜି ଆସିଛୁ ବରଗଡ଼ ବ୍ଲକ ଅନ୍ତର୍ଗତ ଏସ୍ ଡୁମେରପାଲି ଗ୍ରାମକୁ, ଯେଉଁ ଜାଗାରେ ପାଣି ଛତ୍ର ପାଇଁ ଦେବା ପାଇଁ, ଖରା ମାସରେ ପାଣି ଛତ୍ର ଦେବା ପାଇଁ ସରପଞ୍ଚ ଆଜ୍ଞା ଏବଂ ପିଓ ଆଜ୍ଞା କିଛି ଶ୍ରମିକ ଭାଇମାନଙ୍କୁ କହିଥିଲେ। ସେମାନେ ଦିନ ମଜୁରିଆ 300 ଟଙ୍କାରେ ତାଙ୍କର ମଜୁରୀ ପାଇବେ ବୋଲିକି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ମଜୁରୀ ପଇସା ଅଢ଼େଇ ମାସ ହେଲାଣି ପାଇନାହାନ୍ତି। ସିଧାସଳଖ ଜାଣିବା ସେମାନଙ୍କର କ'ଣ ଅଭିଯୋଗ ଅଛି। କହୁନ, ଆପଣଙ୍କ ନାଁ?
ନିଶାମଣି ମାତାଜି। ଜଳଛତ୍ର ପାଇଁ ପିଓ ଆଜ୍ଞା, ଡବ୍ଲୁ ଆଉ ସରପଞ୍ଚ ଆଜ୍ଞା, ଆମେ ରାଜି ଗଲୁ ପାଣି ଛତ୍ର ଆଉ ପାଣି ଛତ୍ର ଦେଲୁ ଆମେ 300 ଟଙ୍କା। ସେମାନେ ଆମକୁ କହିଥିଲେ, ଆମେ ହଁ ରାଜି ଗଲୁ, ପାଣି ଛତ୍ର ଦେଲୁ। ଆଉ ଖରା ଝାଉଁରେ ଆମେ ତକଲିଫ କରିକରି ବସିଛୁ, ଏ ଯାକ ସେ ପଇସା ମିଳୁନାହିଁ ଆଜ୍ଞା। 5 ମାସ ହେଇଗଲାଣି, ପଇସା ପାଉନୁ। ତ କାଲି ସେଥିପାଇଁ ଆମେ ଗୋଟେ ଟେମ୍ପୁ ରିଜର୍ଭ କରି 700 ଟଙ୍କା ଟେମ୍ପୁ ବାଲାକୁ ଯାଇ ଆମେ କଲେକ୍ଟର ଅଫିସ୍ ଯାଇଥିଲୁ। କଲେକ୍ଟର ଅଫିସରେ ଆଜ୍ଞାମାନେ କହିଲେ, କିଛି ନାହିଁ, ଟଙ୍କା ପାଇବ, 2 ଦିନ ଭିତରେ ଟଙ୍କା ମିଳିଯିବ, ତୁମେ କିଛି ଘବର ନାହିଁ ମାନେ କହିଲେ। ଆମେ ତାପରେ ପଳେଇ
ଆଉ ଜଣେ ଆମ ସହିତ ଅଛନ୍ତି, ଜାଣିବା, ପଚାରି ବୁଝିବା ତାଙ୍କର କ'ଣ ଅଭିଯୋଗ ରଖିଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ସନ୍ତୋଷିନୀ ସାହୁ।
କାହିଁକି ଆପଣ କଲେକ୍ଟର ଅଫିସ୍ ଯାଇଥିଲେ କାଲି?
ଆଜ୍ଞା, ଆମକୁ ପିଓ ଆଜ୍ଞା, ସରପଞ୍ଚ ପେନ୍ ଛତର ଦିଅ ବୋଇଲେ ଆଜ୍ଞା। ଆମେ ପେନ୍ ଛତର ଦେଲୁ। ଅଢ଼େଇ ମାସ ଆମର ଏତେ ଦିନ ହେଲାନ, ପଇସା ପତର କିଛି ନେଇ। ବୋଲେ କେଲ୍ କଲେକ୍ଟର ଆଜ୍ଞା ନିକେ ଗଲୁ ବୋଲେ ସେମାନେ 2 ଦିନ ଯାକ ଆମେ ପଇସା ପାଇବ ବୋଇଲେ ଆର୍ କହିଲେ 300 ଟଙ୍କା ଲେଖା ଆମକୁ ପଠେଇଥିଲେ ଆଜ୍ଞା।
ବାକି ଦେଖିବାକୁ ରହିଲା ତାଙ୍କର ମଜୁରୀ ପଇସା ସେମାନେ କେବେ ପାଉଛନ୍ତି।
ରାଜ୍ୟର ଗରିବ ଶ୍ରମିକ ଅନ୍ୟ ରାଜ୍ୟକୁ ଯେପରି ଦାଦନ ଖଟି ନଯିବେ, ସେ ନେଇ ସରକାର ଅନେକ ଯୋଜନା କରି ଶ୍ରମିକଙ୍କୁ କାମ ଯୋଗାଇ ଦେଉଛନ୍ତି। ମାତ୍ର ଶ୍ରମିକଙ୍କୁ ଏପରି ବିନା ଅର୍ଥରେ କାମ ଯୋଗାଇ ଶୋଷଣ କଲେ କ'ଣ ଶ୍ରମିକ ନିଜ ରାଜ୍ୟରେ ରହିବେ ନା ଦାଦନ ଖଟି ଯିବା ଉତ୍ତମ ମନେ କରିବେ। ତୁରନ୍ତ ଏ ବିଷୟରେ ଏକ ବିଭାଗୀୟ ତଦନ୍ତ କରାଯାଉ ଓ ସେମାନଙ୍କୁ ତାଙ୍କର ପାରିଶ୍ରମିକ ଯୋଗାଇ ଦିଆଯାଉ। ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।